ଆଜି କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ମଦନପୁରକୁ ନୂତନ ବ୍ଲକ ଘୋଷଣା ଦାବୀକୁ ନେଇ ଭବାନୀପାଟଣାଠାରେ ଏକ ବିଶାଳ ଶୋଭାଯାତ୍ରା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ନୂତନ ପଞ୍ଚାୟତ ସମିତି ଗଠନ ସଂଗ୍ରାମ ସମିତି ନିମନ୍ତେ ସଭାପତି ତଥା ଗୋଛାଡେଙ୍ଗନ ସରପଞ୍ଚ ଡକ୍ଟର ସୁରେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମଦନପୁର ସରପଞ୍ଚ କେତକୀ ଦଣ୍ଡିଆ, ଅଳାତରା ସରପଞ୍ଚ ସସ୍ମିତା ନାଗ ସମେତ ଶତାଧିକ ମହିଳା ଓ ପୁରୁଷ, ସ୍ଥାନୀୟ ଲୋକ, ଜନପ୍ରତିନିଧି, ମହିଳା, ବୁଦ୍ଧିଜୀବୀ ପ୍ରମୁଖ ଭବାନୀପାଟଣା ଜେଲ ଛକଠାରୁ ବାହାରି ବ୍ଲକ ଦାବି ନେଇ ବିଭିନ୍ନ ସ୍ଲୋଗାନ ମାନ ଦେଇ ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିଥିଲେ। ସ୍ଥାନୀୟ ବାସିନ୍ଦା ତଥା ନୂତନ ମଦନପୁର ପଞ୍ଚାୟତ ସମିତି ସଂଗ୍ରାମ ସମିତି ଆନୁକୂଲ୍ୟରେ ଏକ ଦାବିପତ୍ର କରାଯାଇଥିଲା। ବର୍ତ୍ତମାନ ମରାମପୁର ବ୍ଲକରେ ରହି ଆସୁଥିବା ବେଳେ ଦୁର୍ଗମ ଅଞ୍ଚଳ, ଯାହାକି ଲୋକମାନଙ୍କ ପାଇଁ ଯିବା ଆସିବା କରିବା ପାଇଁ ପ୍ରାୟତଃ 50 କିଲୋମିଟର ଦୂରତ୍ୱ ଓ ଜୀବନ ପ୍ରତି ବିପଦପୂର୍ଣ୍ଣ ହୋଇଥିବାରୁ ଆଦିବାସୀ ଅଧ୍ୟୁଷିତ ଅନ୍ତର୍ଗତ 11 ଗୋଟି ଗ୍ରାମ ପଞ୍ଚାୟତ ଯଥା ଗୋଛାଡେଙ୍ଗନ, ଅଳାତରା, ମଦନପୁର, ଡମ୍ କର୍ଲାଖୋଟା, ମାଣିକେରା, ଡେଡ଼ସୁଲି, ସିଂହପୁର, ମୋହନଗିରି, ଲୋବେନଗଡ଼, କର୍ଲାମୁଣ୍ଡା ବ୍ଲକର ଗଜବାହାଲ ଓ ବୋରପଦରକୁ ନେଇ ଏହି ପ୍ରସ୍ତାବିତ ନୂତନ ମଦନପୁର ପଞ୍ଚାୟତ ସମିତି ଗଠନ ପାଇଁ ଦାବି ମୁଣ୍ଡ ଟେକିଛି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ଓ ବିଡ଼ିଓ ମରାମପୁର ଓ କର୍ଲାମୁଣ୍ଡାକୁ ଦାବିପତ୍ର ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗୁଙ୍କ ରିପୋର୍ଟ, ନିର୍ମଳ ଟିଭି।